ଅପରେସନ ସିନ୍ଦୁର ପରେ ଭାରତର ବଡ଼ ନିଷ୍ପତ୍ତି। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଯାଇଛି। ଏହାର ପ୍ରତିଶୋଧ ଭାରତ ପୂରା କରିଛି ଅପରେସନ ସିନ୍ଦୁର ମାଧ୍ୟମରେ। ଏହାପରେ ଭାରତ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି, ଯେଉଁ କାରଣରୁ ମେ 10 ତାରିଖ ପର୍ଯ୍ୟନ୍ତ ନଅଟି ଏୟାରପୋର୍ଟ ବନ୍ଦ କରିବାର ନିଷ୍ପତ୍ତି ନେଇଛି। ଏଥିରେ ଜାମ୍ମୁ, ଯୋଧପୁର, ଅମୃତସର, ଚଣ୍ଡିଗଡ଼, ରାଜକୋଟ, ଭୁଜ, ଶ୍ରୀନଗର, ଲେହ ଓ ଜାମନଗର ଏୟାରପୋର୍ଟ ସାମିଲ ରହିଛି। ଏୟାର ଇଣ୍ଡିଆ ପକ୍ଷରୁ ଏହି ନଅଟି ସହରରୁ ମେ 10 ତାରିଖ ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ କରିଦିଆଯାଇଛି। ଏହା ସହିତ ଇଣ୍ଡିଗୋ ଏୟାରଲାଇନ୍ସର 160ଟି ଡୋମେଷ୍ଟିକ୍ ଫ୍ଲାଇଟ୍ସ କ୍ୟାନସଲ ହୋଇଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀ ଏୟାରପୋର୍ଟର ଅଲଗା ଅଲଗା ଏୟାରଲାଇନ୍ସର 20ଟି ଫ୍ଲାଇଟ୍ ରଦ୍ଦ ହୋଇଛି। 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ବଦଳରେ ଭାରତୀୟ ସେନା ଅପରେସନ ସିନ୍ଦୁର କରି ପ୍ରତିଶୋଧ ନେଇଛି। ଏହି ଆକ୍ରମଣରେ ବିଶେଷ ଭାବରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣ ସେହି ଆତଙ୍କବାଦୀ ଆଡ୍ଡା ଉପରେ ହୋଇଥିଲା, ଯେଉଁଠି ଭାରତ ବିରୋଧୀ ଆତଙ୍କବାଦ କାର୍ଯ୍ୟକଳାପ କରାଯାଇଥାଏ। ସେନା ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନର ଖୁବ୍ କ୍ଷୟକ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।